ଓଡ଼ିଶାରେ ଏସ୍ଆଇଆର୍ ଚ୍ୟାଲେଞ୍ଜ, ଓଡ଼ିଶାରେ ଏସ୍ଆଇଆର୍ ଚ୍ୟାଲେଞ୍ଜ। ବିହାର ଫର୍ମୁଲାରେ ବର୍ତ୍ତମାନ ଓଡ଼ିଶା ଆସନ୍ତା ମାସରୁ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ତାକୁ ନେଇ ବଡ଼ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଲାଣି ଏବଂ ଇଏ ସବୁକୁ ନେଇ ଯାହା କୁହାଯାଉଛି, ଆସନ୍ତା ମାସରେ ଏସ୍ଆଇଆର୍ ଲାଗୁ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଜାନୁଆରୀ 7 ତାରିଖରେ ଓଡ଼ିଶାର ସଂଶୋଧିତ ଭୋଟର ତାଲିକା ପ୍ରକାଶ କରାଯିବାକୁ ସମୟ ଧାର୍ଯ୍ୟ ହୋଇଥିବାରୁ ତା ପୂର୍ବରୁ ଏସ୍ଆଇଆର୍ ସରିବ। ବିହାରରେ ଭୋଟର ତାଲିକାର ସଂଶୋଧନ ବେଳେ ଏସ୍ଆଇଆର୍ ଲାଗୁକୁ ନେଇ ଆମେ ଦେଖିଛେ ସାରା ଦେଶରେ କିଭଳି ଚର୍ଚ୍ଚା ଆଲୋଚନା ବୋବାଲ ଚାଲିଛି ଗୋଟେ ପ୍ରକାର। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରାଯିବ ବୋଲି ଘୋଷଣା ହେବା ପରେ କିଛି ଚ୍ୟାଲେଞ୍ଜ ମଧ୍ୟ ଉପୁଜିପାରେ। ପ୍ରଥମ କଥା ହେଲା, ଓଡ଼ିଶାରେ ଅନେକ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଜାଲ ପ୍ରମାଣପତ୍ରରେ ଭୋଟର ହୋଇଛନ୍ତି। ସେମାନଙ୍କୁ ଚିହ୍ନଟ କରି ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ଦେବାକୁ ପଡ଼ିବ। ଏସ୍ଆଇଆର୍ କ'ଣ? ଏସ୍ଆଇଆର୍ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏସ୍ଆଇଆର୍ ମାଧ୍ୟମରେ ଜଣେ ବ୍ୟକ୍ତି ଗୋଟିଏ ଭୋଟ ନିଶ୍ଚିତ କରିବା, ଭୂତ ମତଦାତା, ମୃତ ବ୍ୟକ୍ତି, ଅଯୋଗ୍ୟ ଭୋଟର ହଟାଇ ଜାଲିଆତି ରୋକିବା। ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, କାହାର ଅଞ୍ଚଳ ପରିବର୍ତ୍ତନ ହୁଏ, ଏଭଳି ବ୍ୟକ୍ତିବିଶେଷଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଇଥାଏ। ଯଦି କାହାକୁ 18 ବର୍ଷ ବି ହୁଏ, ତେବେ ତାଙ୍କ ନାଁ ମଧ୍ୟ ନୂଆ ଭୋଟର ତାଲିକାରେ ଯୋଡ଼ାଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ନାଁ ପୂର୍ବରୁ ଭୋଟର ତାଲିକାରେ ଅଛି, ତାଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେଖାଇବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କାହାର ନାଁ ବାଦ୍ ଦିଆଯାଏ, ତେବେ ସେ ନିର୍ବାଚନ ଡକ୍ୟୁମେଣ୍ଟ ଦେଖାଇ ନିଜ ନାମ ମଧ୍ୟ କାଟିପାରିବେ ବା ପୁଣି ପୁନଃ ଯୋଡ଼ିପାରିବେ। ଭୋଟର ନିର୍ବାଚନ ମଣ୍ଡଳୀରେ ରହୁଥିବା ଭୋଟରମାନଙ୍କୁ ସାମିଲ କରିବା, ଗୋଟେ ପ୍ରକାର ସ୍ୱଚ୍ଛତା ଆଣିବା, ନାଁ, ଠିକଣା, ଅନ୍ୟାନ୍ୟ ତ୍ରୁଟିକୁ ସଂଶୋଧନ କରିବା। ଚୂଡ଼ାନ୍ତ ରୋଲ୍ 30 ସେପ୍ଟେମ୍ବର 2025ରେ ପ୍ରକାଶିତ ହେବ। ଏସ୍ଆଇଆର୍, ଯାହାକୁ କୁହାଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଗୋଟେ ପ୍ରକାର ପୁରା ସ୍ୱଚ୍ଛତା ଆସିବ। ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାର ସଂଶୋଧନ କରିଥାନ୍ତି ନିର୍ବାଚନ କମିଶନ। ଯଦି କିଏ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି, ତାହେଲେ ତାଙ୍କୁ କିଭଳି ପୁନଃ ଯୋଡ଼ାଯାଇପାରିବ ସଠିକ୍ ପ୍ରମାଣପତ୍ର ଦେଇ, ଏବଂ ଯଦି କାହାର ଯେଉଁମାନେ ଆଡ୍ ହେବାକୁ ଯାଉଛନ୍ତି ନୂଆ ଭୋଟର ତାଲିକାରେ, ଯେଉଁମାନେ ଆଡ୍ ହେବେ ତାଙ୍କୁ ମଧ୍ୟ କିଭଳି ସ୍ୱଚ୍ଛତାର ସହିତ ସବୁ ପ୍ରମାଣପତ୍ର ନେଇ ଆଡ୍ କରାଯିବ, ଇଏ ମଧ୍ୟ ଗୋଟେ ମୂଳ ମୁଦ୍ଦା ରହିଥାଏ। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଅଯୁକ୍ତି କଥା ଗୁଡ଼ାକ ବି ବିରୋଧୀ କହିବାଟା କହିବେ, କିନ୍ତୁ ସରକାର, ଏ ସରକାରରେ ସବୁ ସ୍ୱଚ୍ଛତା ଭାବରେ କେମିତି ନିର୍ବାଚନ ହେବ ଏସବୁ କାର୍ଯ୍ୟ କରୁଛନ୍ତି। ଯେଉଁଠି ସେମାନେ ହାରୁଛନ୍ତି ସେତେବେଳେ ଏ କଥା କହୁଛନ୍ତି, ଯେତେବେଳେ ଜିତୁଥିଲେ ସେମାନେ ଏ କଥା କହୁନଥିଲେ।
ଟପମୋଷ୍ଟ ପ୍ରାୟୋରିଟି ରହିଛି ଗଣତନ୍ତ୍ରରେ ଭୋଟରମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ଏବଂ ଭୋଟରଙ୍କୁ ସମ୍ମାନ ଦେବା। ତେଣୁକରି ବିଜୁ ଜନତା ଦଳ ସବୁବେଳେ ଭୋଟରମାନଙ୍କ ସାଙ୍ଗରେ ଠିଆ ହେଇଛି। ବିଜୁ ଜନତା ଦଳର କମିଟମେଣ୍ଟ ରହିଛି ସମସ୍ତ ସାଧାରଣ ଭୋଟର୍ସମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ, ସମ୍ମାନ ଦେବା ପାଇଁ। ସେ ଦିଗରେ ବିଜୁ ଜନତା ଦଳ ଆଗାମୀ ଦିନରେ ଭୋଟର୍ସମାନଙ୍କର ତାଙ୍କର ଯେଉଁ ଅଧିକାର ରହିଛି, ହକ୍ ରହିଛି, ସମ୍ମାନକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ଆଗେଇ ନେବ।
ତେବେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରାଯିବ ବୋଲି ଘୋଷଣା ହେବା ପରେ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ଆସିପାରେ। ଯେମିତିକି କୁହାଯାଏ ଯେ ଓଡ଼ିଶାରେ ଅନେକ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ରହୁଛନ୍ତି, ଜାଲ ପ୍ରମାଣପତ୍ର ଦେଇ ଭୋଟର ଅଛନ୍ତି। ସେମାନଙ୍କୁ ପ୍ରଥମେ ଚିହ୍ନଟ କରି ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ଦେବାକୁ ପଡ଼ିବ। ଅନେକ ଲୋକ ନାଁ ଏକାଧିକ ଭୋଟର କାର୍ଡ ରହିଛି, ଅନେକ ଲୋକଙ୍କ ନାଁରେ ଏକାଧିକ ଭୋଟର କାର୍ଡ, ସେମାନେ ବିଭିନ୍ନ ସମୟରେ ସୁବିଧା ଦେଖି ବିଭିନ୍ନ ନିର୍ବାଚନରେ ମଣ୍ଡଳୀରେ ମଧ୍ୟ ଭୋଟ ଦେଉଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରି ଗୋଟିଏ ଜାଗାରେ ଭୋଟଦାନ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର ଆମ ସହିତ ରହୁଛନ୍ତି, ବିଜେଡି ମୁଖପାତ୍ର ଇପ୍ସିତା ମଧ୍ୟ ଆମ ସହିତ ରହୁଛନ୍ତି, ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର ଆମ ସହିତ ରହୁଛନ୍ତି। ପ୍ରଥମେ ସୁଦର୍ଶନ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ କଂଗ୍ରେସ ଯେଉଁଭଳି ଭାବରେ ହୋ ହଲ୍ଲା କରିଛି, ବୋବାଲ କରିଛି, ଗୋଟେ ପ୍ରକାର ସାରା ରାଜ୍ୟ ହୁଲସ୍ଥୁଲ ହୋଇଛି ଏସ୍ଆଇଆର୍, ବିହାର ଏସ୍ଆଇଆର୍କୁ ନେଇ। ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ବିହାର ଫର୍ମୁଲା ଲାଗୁ ହେବାକୁ ଯାଉଛି, ତାକୁ ନେଇ ପ୍ରତିକ୍ରିୟା କ'ଣ ରହିବ, ପ୍ରାଥମିକ ପ୍ରତିକ୍ରିୟା ସୁଦର୍ଶନ ବାବୁଙ୍କର ଜାଣିବା ପାଇଁ ଚାହିଁବି। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିହାର ଫର୍ମୁଲା ଓଡ଼ିଶାରେ ଲାଗୁ ହେବାକୁ ଗୋଟେ ପ୍ରକାର ଯାଉଛି ଆସନ୍ତା ମାସଠାରୁ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଯୋଉ କହୁଛନ୍ତି, ଟିକେ ଯୋଉଟା କହୁଛନ୍ତି ଆପଣ, ଏଇଟା ଗୋଟେ ବିହାର ଫର୍ମୁଲା ନୁହେଁ। ଏଇଟା ହଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଏବଂ ସ୍ୱତନ୍ତ୍ର ଭାବେ ଗୋଟେ ଇଣ୍ଟେନ୍ସିଭ କେୟାର ନେଇକରି ବର୍ତ୍ତମାନ ସେ SIR ଲାଗୁ କରାଯାଉଛି, ଯୋଉଟା ଯୋଉମାନେ ଭୋଟର ପ୍ରକୃତରେ ହବା କଥା ନୁହେଁ କିନ୍ତୁ ସେମାନଙ୍କ ନାଁ କୌଣସି ପ୍ରକାର ସେମାନେ ଭୋଟର ଲିଷ୍ଟରେ ଚଢେଇଛନ୍ତି, ସେ ତାକୁ ଆଇଡେଣ୍ଟିଫାଏ କରିବା ଏବଂ ଆଇଡେଣ୍ଟିଫାଏ କରି ତାଙ୍କୁ ବାଦ ଦେବା ପାଇଁ ଏଇଟା କରାଯାଇଛି। ଏଇ ଆଉ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆଜି କହୁଛି। ଆଜି ସକାଳେ ମୁଁ ଦେଖୁଥିଲି ଗୋଟେ ଦିଲ୍ଲୀର ଭୋଟର ଜଣେ କହୁଥିଲେ ଯେ ସିଏ ତାଙ୍କ ଘରେ ସିଏ, ତାଙ୍କ ପତ୍ନୀ, ତାଙ୍କ ବାପା ମା, ଏ ଚାରୋଟି ଭୋଟର ମାତ୍ର ତାଙ୍କ ଘରେ ଚାରି ଜଣ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଲିଷ୍ଟ ଆସିଛି ଦିଲ୍ଲୀରେ, ତାଙ୍କର ସେଇ ଠିକଣାରେ ଆଉ 60 ଭୋଟର ଯୋଡା ହେଇଛନ୍ତି। ସେ ଯୋଉ 60 ଭୋଟର ଯୋଡା ହେଇଛନ୍ତି, ସେ 60 ଯାକ ଭୋଟର ହଉଛନ୍ତି ଇସଲାମ ଧର୍ମାବଲମ୍ବୀ। ଏଇ କଥାଟା ଆଜି ଆସିଛି ଦିଲ୍ଲୀରେ ଏବଂ ସେ କଥା କହୁଛନ୍ତି ଲୋକଙ୍କୁ। ଏବଂ କହିବା ପରେ ଜଣେ ସ୍ଥାନୀୟ ଅଫିସର ଯିଏ ଭୋଟର ଏଇ ଯୋଉ ଇଲେକ୍ସନ କମିଶନରଙ୍କ ସହିତ ସମ୍ପୃକ୍ତ ସେଇ ବିଭାଗର, ସେ କହୁଛନ୍ତି ୟାକୁ ଆମେ ତର୍ଜମା କରି ଦେଖିବୁ। ସେ ଲିଷ୍ଟ ପଶିଲା କେମିତି? ଯୋଉ ଲୋକ ସେ ଘରେ ଅଛି ସେଥିରେ ସେ ଚାରି ଜଣ ଅଛନ୍ତି, କିନ୍ତୁ 60 ଜଣ ସେଠି ପଶିଲେ କେମିତି? ଏଇ କଥାଟା ଏଇ 60 ଗୋଟେ ଜାଗାରେ ଗୋଟେ ଗୋଟେ ପରିବାରରେ 60-70 ଭୋଟର ଥିବା ତ ଖୋଦ୍ କିଏ କହିଛନ୍ତି ଏ କଥା? ଏ ଅଭିଯୋଗ ପ୍ରଥମ କରି ଆଣିଛନ୍ତି ରାହୁଲ ଗାନ୍ଧୀ, ଆଜି ନୁହେଁ, ସେ ବହୁ ଦିନ ହେଲା କହିଲାଣି ଯେ ଯେତେବେଳେ ଏଠି ମହାରାଷ୍ଟ୍ରରେ ଇଲେକ୍ସନ ହେଲା ସେତେବେଳେ ମଧ୍ୟ ସେ ଏଇ କଥା କହୁଥିଲେ। ବର୍ତ୍ତମାନ ସେଇ ଯୋଉ ଅଭିଯୋଗ ସେ ଉଠେଇଥିଲେ, ବର୍ତ୍ତମାନ ସେଇ ଅଭିଯୋଗର ସମାଧାନ ପାଇଁ, ସେ ଅଭିଯୋଗ କେମିତି ନିରାଧାର ତାକୁ ପ୍ରମାଣ କରିବା ପାଇଁ ବର୍ତ୍ତମାନ ଇଏ ଚାଲିଛି। ତେଣୁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଖାଲି ଲୋକସଭା ନିର୍ବାଚନ ନୁହେଁ, ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇପାରେ, ବିଧାୟକ ମାନଙ୍କ ପାଇଁ ଆସେମ୍ବଲି ପାଇଁ ମଧ୍ୟ ନିର୍ବାଚନ ହେଇପାରେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟ ବାହାରେ, ବାହାରିଲା ପରେ ସମୟ ଦିଆଯାଏ ତାକୁ ସଂଶୋଧନ କରିବା ପାଇଁ। ସଂଶୋଧନ ବେଳେ କିଏ ସଂଶୋଧନ କରିବାକୁ ଦେଇଛି? ଯଦି ସଂଶୋଧନ କରିବାକୁ ଦେବେ, ସଂଶୋଧନ ତାକୁ 45 ଦିନ ଭିତରେ ସେ କରିବାକୁ ବାଧ୍ୟ। ଯଦି ବାଧ୍ୟ ନ କରନ୍ତି ତାହେଲେ ଟ୍ରିବ୍ୟୁନାଲକୁ ଯିବେ। ମାନେ ଇଲେକ୍ସନ ଟ୍ରିବ୍ୟୁନାଲ ଗୋଟେ ଅଛି, ଯୋଉଥିରେ ଇଲେକ୍ସନ କମିଶନରଙ୍କର କୌଣସି ଅଫିସର ସେଥିରେ ସମ୍ପୃକ୍ତ ନୁହନ୍ତି। ତା ଦେହରେ ଜଣେ କୋର୍ଟର ଜଣେ ଜଷ୍ଟିସ, ହାଇକୋର୍ଟର ଜଣେ ଜଷ୍ଟିସ ହଉଛନ୍ତି ଇଲେକ୍ସନ ଟ୍ରିବ୍ୟୁନାଲର ମୁଖ୍ୟ। ସିଏ ଯଦି ନ ଶୁଣିବେ ତାପରେ ସୁପ୍ରିମକୋର୍ଟକୁ ଯିବେ।
ତେବେ ଅନେକ ବର୍ଷ ପରେ ଭୋଟର ତାଲିକାରେ ସଂଶୋଧନ ହେବାକୁ ଯାଉଛି।
ସେଠି ଅଛି, ବ୍ୟବସ୍ଥା ଅଛି। ତେଣୁ କେହି ଆମର
ଯଦି ଦେଖିବା ପୂର୍ଣ୍ଣଚନ୍ଦ୍ର ବାବୁ, ତାହେଲେ 2002ରେ ଲାଷ୍ଟ ହୋଇଥିଲା ସଂଶୋଧନ ଏବଂ ଏତେ ବର୍ଷ ପରେ ୟା ଭିତରେ ଅନେକ ଭୁଲ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ହୁଏତ ସଂଶୋଧନ ପ୍ରକ୍ରିୟା ଠିକ ଭାବରେ ହୋଇପାରି ନାହିଁ, ଯାହାକୁ ନେଇ ଅନେକ ଥର ଚର୍ଚ୍ଚା, ଆଲୋଚନା, ବାଦ ବିବାଦ ଭଳି ପରିସ୍ଥିତି ଉପୁଜିଛି। ଆପଣଙ୍କୁ ଟିକେ ଅଟକାଇବି। ଇପ୍ସିତା ସାହୁ, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଇପ୍ସିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମ ପାଖରେ ତଥ୍ୟ ରହିଛି, ଆପଣ ପୂର୍ବରୁ ମଧ୍ୟ ତ୍ରୁଟି ଯୋଗୁଁ ବା ଭୁଲ ରହିଥିବା ଯୋଗୁଁ ଇସିଙ୍କ ପାଖରେ ଫେରାତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଜି ପୁଣି ମଧ୍ୟ ନିର୍ବାଚନ କମିଶନକୁ ଭେଟିବା ପାଇଁ ଯାଉଛନ୍ତି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଅନେକ ବର୍ଷ ଧରି ସଂଶୋଧନ ମଧ୍ୟ ଭୋଟର ତାଲିକାରେ ହୋଇନାହିଁ, କାରଣ କ'ଣ ରହିଥିଲା, ତାକୁ ନେଇ ଅନେକ ପ୍ରଶ୍ନ ବିରୋଧୀ ଦଳ ତରଫରୁ।
ଦେଖନ୍ତୁ, ନମସ୍କାର। ପ୍ରଥମ କଥା ହଉଛି, ନିର୍ବାଚନ ହଉଛି ଗଣତାନ୍ତ୍ରିକ ରାଷ୍ଟ୍ରର ସବୁଠୁ ବଡ ମହାପର୍ବ। ଏବଂ ଆମର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମର କହିବାର ଅଧିକାର ରହୁଛି, କାରଣ ନିର୍ବାଚନ ଆୟୋଗ ଯୋଉ ପର୍ଯ୍ୟନ୍ତ ନିଜେ ନିରପେକ୍ଷତା ଅବଲମ୍ବନ କରୁଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ଜନତାଙ୍କର ଏବଂ କିଛି ରାଜନୈତିକ ଦଳଙ୍କର ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ତ ସେଠି ନିର୍ବାଚନ କମିଶନର ଦାୟିତ୍ୱ ସେ ପ୍ରଶ୍ନର ଉତ୍ତର ରଖିବା। ଏଇଟା ଆମକୁ ଆମର କନଷ୍ଟିଟ୍ୟୁସନ ବି କହୁଛି, ଆମର ଅଧିକାର ବି କହୁଛି, ଆମେ ପ୍ରଶ୍ନ ପଚାରି ପାରିବୁ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଏବଂ ନିର୍ବାଚନ କମିଶନ କଣ, ଯାହା ଉପରେ ପ୍ରଶ୍ନ ସୃଷ୍ଟି ହବ ସିଏ ତାର ଉତ୍ତର ରଖିବେ। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଜିନିଷ ପରିଲକ୍ଷିତ ହେଲା ଓଡ଼ିଶାରେ, ଯେତେବେଳେ ନିର୍ବାଚନ ସରିଲା ଏବଂ ଲୋକଙ୍କର ଯାହା ଭ୍ୟୁ, ସାଧାରଣ ଜନତା, ଆପଣଙ୍କର ମିଡିଆରେ ବି ଯାହା ଭ୍ୟୁ ଥିଲା, ରେଜଲ୍ଟ ପୁରା ଓଲଟା ଆସିଲା। ଯେତେବେଳେ ବିଜୁ ଜନତା ଦଳ ଆନାଲିସିସ୍ କଲା, ତାର ପରାଜୟର ପାଠକୁ ଯେତେବେଳେ ଆନାଲିସିସ୍ କଲା, ସେତେବେଳେ ଜାଣିଲା କିଛି ଜାଗାରେ, କିଛି ନିର୍ବାଚନ ମଣ୍ଡଳୀରେ, ତା ସହିତ ଏଡିଆର ରିପୋର୍ଟ ବି ଆସିଲା। ଓଡ଼ିଶାରେ ଏଡିଆର ରିପୋର୍ଟ ଅନୁସାରେ 12ରୁ 15% ଭୋଟର ଏପଟ ସେପଟ ହେଇଛି, ଏଡିଆର ବି କହିଲା। ତ ଆମେ ସେତେବେଳେ କିଛି ଜିନିଷ ପରିଲକ୍ଷିତ କଲୁ କି ଆପଣଙ୍କର ଯୋଉ ଦିନ ଭୋଟ ପଡିଛି, ଯୋଉ ଦିନ ପୁଲିଂ ଡେ, ଯୋଉ ଦିନ ରେଜଲ୍ଟ ଡେ, ତା ଭିତରେ ଭୋଟ ତାରତମ୍ୟ ଆସୁଛି, ଡିଫରେନ୍ସ ଆସୁଛି, 10% ଭୋଟର ଡିଫରେନ୍ସ ଆସୁଛି, ଯୋଉଟା ଗୋଟେ ନିର୍ବାଚନରେ ହବା କଥା ନୁହେଁ। ଆପଣ ଆଜି ଯଦି 50ଟା ଭୋଟ ଗୋଟେ ଇଭିଏମ ରେ ଦେଇଛନ୍ତି ପୁଲିଂ ଡେ ଦିନ, ରେଜଲ୍ଟ ଡେ ଦିନ 50ଟା ହିଁ ବାହାରିବ, ତା ଜାଗାରେ 70ଟା ବାହାରିବନି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ବାଚନ ମଣ୍ଡଳୀରେ ଯେତେବେଳେ 30.46% ଭୋଟ ଅଧିକ ଦେଖାଗଲା, ସେତେବେଳେ ବିଜୁ ଜନତା ଦଳ ପ୍ରମାଣ ସହିତ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଅର୍ଜି ଦେଲା, ରିକ୍ୱେଷ୍ଟ କଲା, ଆପ୍ଲିକେସନ ଦେଲା କି ଆମକୁ ଆର କ୍ଲାରିଫିକେସନ ଦରକାର ଅଛି କି ଇଭିନିଂ ପରେ ଯୋଉ ଭୋଟ, ଯୋଉଟା ଇସିଆଇ କହିଲେ କି ସନ୍ଧ୍ୟା ସମୟରେ ହଠାତ୍ ସଡନ ଗୋଟେ ଭୋଟ ଫ୍ଲୋ ହେଲା, ଯୋଉଟା ଆଗାମୀ ଆଗରୁ ଏତେ କେବେ ଦେଖାଯାଇନଥିଲା।
ନିହାତି ଭାବରେ ଇଏ କାହିଁକି ହୁଏ, କେଉଁ ପରିସ୍ଥିତିରେ ହୁଏ, ପରବର୍ତ୍ତୀ ସମୟରେ ମଧ୍ୟ ଇସି ଏହାର ଉତ୍ତର ରଖିବେ। କିନ୍ତୁ ଇଏ ସବୁ ଭିତରେ ମଧ୍ୟ ଇପ୍ସିତା ମ୍ୟାମ୍ ହୁଅନ୍ତୁ, ପୂର୍ଣ୍ଣଚନ୍ଦ୍ର ସାର୍ ହୁଅନ୍ତୁ, ଗୋଟେ କଥା ସାଧାରଣ ଲୋକଙ୍କର ମଧ୍ୟ ଗୋଟେ କଥା ରହିଥାଏ ଯେ ଇଏ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ପ୍ରକାର ପ୍ରସଙ୍ଗ ରହିଥାଏ। ଯେତେବେଳେ ସେମାନେ ଜିତିଥାନ୍ତି, ବହୁ ପରିମାଣରେ ଆମକୁ ଲୋକ, ଆମେ ଲୋକପ୍ରିୟ, ଆମକୁ ବହୁ ପରିମାଣରେ ଲୋକମତ ମିଳିଲା, ଯାହାଫଳରେ ଆମେ ଜିତିଲୁ। କିନ୍ତୁ ଯଦି ହାରିବେ ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛତା ନାହିଁ ନିର୍ବାଚନରେ, ଭୁଲ ତ୍ରୁଟି କେଉଁଠି ନା କେଉଁଠି ରହିଛି, ଇଏ ସବୁକୁ ନେଇ ପ୍ରସଙ୍ଗ ମୁଦ୍ଦା ରହିଥାଏ। କିନ୍ତୁ ଏସ୍ଆଇଆର୍ ଯେତେବେଳେ ଲାଗୁ ହେବାକୁ ଯାଉଛି, ଇଏ ଗୋଟିଏ କଥା ରହିବ ଯେ ଯୋଗ୍ୟ ଭୋଟର ବଞ୍ଚିତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଇପ୍ସିତା ସାହୁ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଧ୍ୟ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।